ଆଜିକାଲି ଲୋକମାନଙ୍କର ମନ ଅପେକ୍ଷା ଧନ ଅଧିକା ଦରକାର। ହୁଏତ ଜ୍ଞାନୀ ହେଇଥାନ୍ତୁ, ଅଜ୍ଞାନୀ ହେଇଥାନ୍ତୁ, କିମ୍ବା ଗୋଟେ ଭକ୍ତି ଭାବନାର ଲୋକ ହେଇଥାନ୍ତୁ। କଥା ହେଉଛି, ଆଜିକା ଦିନରେ ଗୁଡ଼ାଏ ଦେଖିବ ଗେଞ୍ଜି ମାନେ ଗିନି ଧରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 24 ଘଣ୍ଟା ବାଡ଼େଇ ହେଲେ ଭାଇ ଲାଭ ନାହିଁ, ଗ୍ୟାରେଣ୍ଟି ମୁଁ ଦେଇଦେବି। କାହିଁକି ଦେବି? ମୁଁ ଯେତିକି ବୁଲିଛି ଦେଖିଛି, ରାମ କୋଉ ରାମ? ରାମ କେତେ ଜଣ ରାମ ଶୁଣ, ହଁ କହୁଛି। ଦଶରଥ ରଜାଙ୍କର ପୁତ୍ର ନାମ ହେଲା ରାମ। ତ୍ରେତୟାର ହେଲା। ଶୁଣି ନାଇଁ, ଆମେ ଭାଇ ଜ୍ଞାନୀ ନୁହଁ, ଆମର ଆମେ ହେଉଛୁ ଧ୍ୟାନୀ। ଆମେ ଧ୍ୟାନରେ ଆମେ ଯାହା କହିଛି, ପୋଥି ପାଠ ସବୁ ନଥିକି ଗଲା, ନଥି ପାଠ ମତିକି, ଆମେ ମତିରେ ଯାହା ଆସିବ ଆମେ ତାକୁ କହିବୁ। ହଁ, କ'ଣ ହେଲା? ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହେଲେ, କୌଶଲ୍ୟାଙ୍କ ମାଆଙ୍କଠୁ ଜନ୍ମ ନେଲେ କିଏ? ରାମ। ତ୍ରେତୟାରେ। ଦ୍ୱାପରରେ କୃଷ୍ଣ ହେଲେ। ବାପ ମା ତାଙ୍କର ଚାରୋଟି। ସେ ଯେତେ ହଉ ଛାଡ଼, କଥା ପଡ଼ିଲା ଯେଉଁ ରାମ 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 ଆଜିକାଲି ହେଉଛନ୍ତି, ଯେଉଁମାନେ ବି ଗୁଡ଼ାଏ ଲୋକ ପ୍ରବଚନ ଦିଅନ୍ତି ରାମଙ୍କ ବିଷୟରେ, କିନ୍ତୁ ସେଇ ଯିଏ ପ୍ରବଚନ ଦେଉଥିବ ସେ ରାମ ଚିହ୍ନି ନଥିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି, ମୁଁ କହୁଛି, ମୋ କଥାଟା ଶୁଣ। ଆରେ ରାମ ହେଲା ଜଣେ ଭାଇ, ଜଣେ ପୁତ୍ର, ଜଣେ ପିତୃ ମାନେ ପିତା। ତାହେଲେ ତମେ କେଉଁ ରାମକୁ ଡାକୁଛ? କଳି ଯୁଗରେ ତମେ କେଉଁ ରାମକୁ ଡାକୁଛ? ଯଦି ତମ ବାପା ଏବେ ଜୀବିତ ଅଛନ୍ତି, ତମ ବୁଢ଼ା ବାପା ମୃତ ହେଲେଣି, ତାଙ୍କ ଫଟୋକୁ ଧରିକି ଧୂପ ଦୀପ ଦେଲେ ମିଳିଯିବ କିଛି? ମିଳିବ କି ନାଇଁ? ନାଇଁ କୁହ ନାଇଁ, ଗୋଟେ ଯୁକ୍ତିଯୁକ୍ତ କଥା ନୁହଁ। ମୁଁ ସେଟା କହୁଛି, ତମେ ଟିକେ କଳିଯୁଗେ ତର୍ଜମା କର। ଯେଉଁମାନେ ରାମଙ୍କ ବିଷୟରେ ପ୍ରବଚନ ଦେଉଥିବେ, ସେମାନେ ତାଙ୍କ ଭାଇମାନଙ୍କଠୁ ଦୂରରେ ରହୁଥିବେ, ଭାଇମାନଙ୍କ ସାଙ୍ଗେ ସୁସମ୍ପର୍କ ନଥିବ, ବାପା ମାଆମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଥିବେ, ଯେଉଁମାନେ ପ୍ରବଚନ ଦେଉଥିବେ ବା ଯେଉଁମାନେ ଭକ୍ତି କରୁଥିବେ, ସେ ପର୍ଯ୍ୟନ୍ତ ସିଏ ତାଙ୍କ ଏଇ ନେତ୍ରରେ ରାମ କିଏ ଜାଣିପାରିଲେନି କି ଦେଖିପାରିଲେନି ଏ ସଂସାରରେ। ଆରେ ରାମଙ୍କ ନାମ ଧରୁଛ, ନିଜ ଭାଇ ବନ୍ଧୁ ସହୋଦରମାନଙ୍କୁ ତମେ ତ୍ୟାଗ କରିଦେଉଛ, ନିଜେ ନିଜକୁ ସ୍ୱାର୍ଥ ମଣୁଛ। ଏଥିରେ ରାମ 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 ହେଇକି ପଛିକା କ'ଣ ହେଲା ନା, ଦେଖ, ମରା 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 କହିକି ରାମ ହେଇଥିଲା, ମାନେ ରାମ ଦର୍ଶନ ପାଇଥିଲା କିଏ? ବାଲ୍ମୀକି। ବାଲ୍ମୀକି ନୁହଁ, ବାଲ୍ମୀକି ନୁହଁ, ଦସ୍ୟୁ ରତ୍ନାକର, ମାନେ ଶଳା ଯିଏ ଚୋରି ଡକାୟତି କରୁଥିଲା, ସିଏ ମରା ମରା କହିକି ବାଲ୍ମୀକି ହେଇଗଲା, ପଛେ ଉଇ ହୁଙ୍କା ହେଇଗଲା, ସିଏ ରାମ ହେଇଗଲା ଲାଷ୍ଟକୁ। ମାନେ ନାମଟି କ'ଣ ହୁଏ, ନାମଟା ସେମିତି ସେ ଯୁଗ ସେମିତି ସତ୍ୟତା ଥିଲା। ତମେ ତ ଆଜି ବାପା ମାଆଙ୍କୁ ପଚାର ନା, ତମେ କ'ଣ କରିବ? ଶୁଣିଦିଅ। ରାମ କହିପାରିଲାନି, ମରା କହିଲା। ମରା ଗଲା ରାମଙ୍କ ପାଖକୁ, ପୁଣି ଫେରିଲା, ସବୁ ଗୋଟା କୁଣ୍ଡଳୀ ଆକାରରେ ଚକ୍ର, ଯେମିତି ଆମର ଋତୁଚକ୍ର ଭଳିଆ ଗଲା, ସେ ସବୁ ଯାକ ଗୋଟେ ଗୋଲେଇ ଆକାରରେ ଯେତେବେଳେ ନାମଟା ରହିଗଲା, ସେଇଠୁ ସିଏ ହେଇଗଲା ରାମ। ତମେ କାହାକୁ ପଢ଼ିବ ଆଗ, ମରା ପଢ଼ିବା ନା? ସେମିତି ଏବେ ରାମ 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 କୁଣ୍ଡଳୀ ହେଇକି ସିଏ କ'ଣ ହେଇଗଲା? ମରା ହେଇଗଲାଣି। ଏପର୍ଯ୍ୟନ୍ତ ଲୋକ ମତିରେ ଭାବି ନାହାନ୍ତି କେବେ ରାମ କ'ଣ। ଯଦି ଗୋଟେ ଜିନିଷ ଚିନ୍ତା କରିକି ଦେଖ, ମୁଁ ଯେଉଁଟା କହୁଛି, ଯଦି ଜଣେ ମରା ମରା କହିକି ରାମ ହେଇଗଲା, ତାହେଲେ ଆମେ ରାମ ରାମ କହିଲେ କ'ଣ ହେବ? ମରା ହେବନି?
ଆରେ ଆଗ ଯଦି ତମେ ରାମଙ୍କର ଦର୍ଶନ କରିବ, ରାମକୁ ଚିହ୍ନିବ, ଆଗ ନିଜ ଭାଇ ବନ୍ଧୁଙ୍କ ସାଙ୍ଗେ ସୁସମ୍ପର୍କ ରଖ। ତୁମର ଘରେ ଯେଉଁ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ଅଛନ୍ତି, ସିଏ ହେଉଛନ୍ତି ତମର ରାମ। ହେଲା, ବୋପା ମା ମାନେ ହେଲେ ଦଶରଥ। ଆଚ୍ଛା, ତାଙ୍କମାନଙ୍କ ସେବା ତମେ କରିବନି, ଇଆଡ଼େ ଝାଞ୍ଜ କୀର୍ତ୍ତନ ଧରିକି ଅରୁଆ ଭାତ ଡାଲମା ଖାଇବ, ପାଞ୍ଚ ଆଡ଼େ ପଞ୍ଚ ନେତ୍ର ବୁଲେଇକି ଦେଖୁଥିବ, ପାଞ୍ଚ ମନ ପାଞ୍ଚ ଆଡ଼େ ବୁଲୁଥିବ, ତୁଣ୍ଡ ଖାଲି ଢୋଲ ବାଜିଲା ଭଳିଆ ଢାଉଁ ଢାଉଁ ହେଉଥିବ, ଜଗତ ଫାଟୁଥିବ, କିନ୍ତୁ ହାଡ଼ି ପଇସା ନେଇକି ଯାଉଥିବ। ଏ ଧନ୍ଦା କରନି। ନାଇଁ ନାଇଁ, ଆମେ ଯେଉଁଟା କହିବୁ, କାହାର ପୋଡ଼ା ଉଠିଲେ ପୋଡ଼ୁ, କିନ୍ତୁ ଆମେ ଯେଉଁଟା କହିବୁ ପୋଡ଼େଇ ଦେବୁ। ପୋଡ଼ାଟା ହିଁ ଉପଚାରର ପ୍ରଥମ ଔଷଧ। ହଁ ଭାଇ, ହଉ ଭାଇମାନେ, ରଖୁଛି। ସାଙ୍ଗଟା ମୋତେ କହିଲା ଗୋଟେ ଭିଡ଼ିଓ କରିବାକୁ। ଆଜିକା କଳିଯୁଗରେ ଯେଉଁ ଭଳିଆ ହେଉଛି, ସ୍ୱାମୀ ସ୍ତ୍ରୀକି ଛାଡ଼ି ଦେଉଛି, ସ୍ତ୍ରୀ ସ୍ୱାମୀକି ଛାଡ଼ି ଦେଉଛି, ଏଇଭଳିଆ ହେଉଛି ଆଜିକା ଡେଟ୍ରେ ଯେଉଁ ନ୍ୟୁଜ୍ ଗୁଡ଼ା ସବୁ ଆମେ ଦେଖୁଛୁ। ଆଜି ଯାକେ ଲୋକ ନିଜର ଆତ୍ମରାମକୁ ଚିହ୍ନି ନାହାନ୍ତି, ସେ ରାମ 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 ତ୍ରେତୟା ରାମକୁ ଯାକେ ଖୋଜୁଛନ୍ତି। ସେଇ ବିଷୟରେ ମୁଁ ଆଜି ମୋ ଆତ୍ମରାମକୁ ଜାଗ୍ରତ କରିବା ପାଇଁ କହିଥିଲି। ମୁଁ ଆଗ ଆତ୍ମରାମ କିଏ ତାଙ୍କୁ ଆଗ ଚିହ୍ନ। ରାମ ତ ପ୍ରବଳ ରାମ ଅଛନ୍ତି, ତମ ଗାଁରେ ଦରାଣ୍ଡିଲେ 10ଟା ରାମ ବାହାରିବ। ହଉ ଭାଇ, ଭିଡ଼ିଓ ଦେଖନ୍ତୁ। ସାଧାରଣ ଲୋକ ଆମେ ଆଧ୍ୟାତ୍ମିକ କଥା କହିପାରିବୁନୁ, ଆମକୁ ସେ ସମୟ ଆସୁନି ନା ସେ ବେଳ ବି ଆମର ହେଇନି ନା ଆମେ ସେ ଜ୍ଞାନର ମଣିଷ ହେଇନୁ। କିନ୍ତୁ ଯେତେବେଳେ ଯାହା କହିବୁ ଆମେ ଦର୍ଶନ ନେଇ ପ୍ରଭୁ।